ବିଦ୍ୟା। ମଳ ସାର ତିନି ପ୍ରକାର। ଗୋଟେ ହେଲା ସ୍ଥୂଳ ମଳ, ଯୋଉଟା ଦେଖାଯାଏ, ଯୋଉଟା ହଳଦିଆ ହଳଦିଆ ବାହାରିଯାଏ। ଆପଣଙ୍କ ବୋପା ଅଜାକୁ ପଚାରିବେ, ତମେ ହଳଦିଆ ହଗୁଥିଲ ନା ଶାଗୁଆ ହଗୁଥିଲ? ହସି ଦେଇକି କଥାଟାକୁ ହାଲକାରେ ଉଡେଇ ଦଉଛନ୍ତି। ଆମେ ମାନେ ସମସ୍ତେ ହଳଦିଆ ଡାଲି ଖାଇଲା ଦିନଠୁ ଆର୍ଥାରାଇଟିସ୍, ଅଣ୍ଟା ବଥା, ଆଣ୍ଠୁ ବଥା। ଆମ ଡାଲି ଚମଡ଼ା ଯୁକ୍ତ, ଅର୍ଥାତ୍ ଛିଲକା ଯୁକ୍ତ ଥିଲା। ଆମେ ମୁଗ ଡାଲି, ଆଉ ଗୋଟେ କ'ଣ ଏଇ ଯୋଉ ପତଳା ପତଳା, ସେ ଯୋଉ କିଡନୀରେ ଷ୍ଟୋନ୍ ହବନି ବୋଲି ଖାଆନ୍ତି, ସେଇଟା ଜାଣିଛନ୍ତି, କୋଳଥ ଡାଲି ଚୋପା ଯୁକ୍ତ ଖାଉଥିଲୁ। ଯେବେଠୁ ଇଂରେଜ ମାନେ ଆମକୁ ରୋଗଗ୍ରସ୍ତ କରିବା ପାଇଁ ଏଲୋପାଥି ମେଡିସିନ ଚଲେଇବା ପାଇଁ ନର୍ସିଂ ହୋମ ଡାକୁମାନେ ଆପଣଙ୍କଠୁ ଲୁଟିକି ଖାଇବେ, ତେବେଠୁ ଆସିଲା ହଳଦିଆ ଚୋପା ରହିତ ଡାଲି। ସେଇବେଠୁ ରୋଗରେ ପଡ଼ିଲେ। ଏବେ ବି ଚୋପା ସହିତ ଡାଲି ଖାଇକି ଦେଖନ୍ତୁ, ରୋଗରେ ପଡ଼ିବେନି। ବଳ ଦିଆ ଚାଉଳ ଖାଆନ୍ତୁ, ରୋଗରେ ପଡ଼ିବେନି, ଗ୍ୟାସ୍ ହବନି। କାହିଁକି ନା ପେଟ ସବୁ ବାହାର କରିଦେବ କିଛି କି। ଆପଣ ଜାଣିବେ କେମିତି ଆପଣଙ୍କର କନଷ୍ଟିପେସନ ଅଛି ନା ନାହିଁ? ଏଇଠି ସମସ୍ତେ କନଷ୍ଟିପେଟେଡ। କନଷ୍ଟିପେସନ ମାନେ କ'ଣ? କୋଷ୍ଠବଦ୍ଧତା। ବାହାରୁନି, ବାହାରୁନି, ଆଲୋ ଚା ଟିକେ ଆଣେ, ଟିକେ ଖଇନି ଆଣେ, ବିଡ଼ି ଗୋଟେ ଦେବୁ, ତେବେ ଯାଇକି ବାହାରିବ। ତାପରେ ବି ବାହାରୁନି, ପାଣି ଟିକେ ପିଇ ଗୋଟେ ବାହାରୁନି। ତମେ ରୋଗୀ ହବନି କଣ ମୋ ବୋପା ହବ? କାହାର ହୁଏନି? ଜାତକରେ ଯାହାର ଅଷ୍ଟମ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନ ସର୍ବବାଧା, କର୍ମ କରୁଛେ ବାଧା ହଉଛି, ଅଷ୍ଟମ ସ୍ଥାନରୁ ଦେଖାଯାଏ। ଆଜ୍ଞା ଘରଟା କରୁଛି ରହିଗଲା ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନ ହଉଛି ଦୃକ୍ ସ୍ଥାନ, ବାଧା ସ୍ଥାନ। ଅଷ୍ଟମ ସ୍ଥାନ ହଉଛି ମଳଦ୍ୱାର, ଗୁପ୍ତାଙ୍ଗ। କେମିତି ସଫା କରିବେ? 5କୁ ଠିକ କରିଦିଅ, 8 ଠିକ ହେଇଯିବ। ଉପାୟ କଣ? କେମିତି ଜାଣିବା? ଦେଖନ୍ତୁ, ଆପଣଙ୍କର ପେଟର ଗତି ହେଲା ଆହ୍ନିକ ଗତି ବା କେଞ୍ଚୁଆ ଗତି, କେଞ୍ଚୁଆ ଯେମିତି ଚାଲେ। ଆପଣଙ୍କ ଘରେ ଧଳା ଲେଟ୍ରିନ୍ ପାନ ଅଛି ନା? ଯୋଉଠି ଜିଲେବି ଛାଣି ଦେଲେ ପାଣି ମାରିଲା ପରେ ବି ଯାଉନି। ଆଉ ଜିଲେବି ନୁହଁ, ଜିଲେବିଟା କଣଟା କି ଆଉ ଧଳା ଧଳା ହଳଦିଆ ହଳଦିଆ, ଆଉ ସେଇଠି ପୋକ ଫୋକ ହେଲେ ତ ଜିଲେବି ମିଠା ଲାଗେ, ନହେଲେ ଜିଲେବି ଖାଲିଟା ମିଠା ଲାଗେ କି ସାର୍? ତାକୁ ଜୁଏଇକି ତା ଭିତରେ ପୋକ କରିକି ତାକୁ ବାସି ନ କଲା ଯେ ଜିଲେବି ଫୁଲିବ। ଆଉ ଜିଲେବି ମୋଟୁ ଶିଖିବ ନା। ଆଉ ଜିଲେବି ଛଣା ସରିଲା, ଯାଉନି, ଲାଟିକି ରହିଛି, ଜାଣିବ ଯେ ତମେ ରୋଗୀ। ଆଉ ଜିଲେବି ଛଣା ସରିଲା, ଫଟକି ପଳେଇଲା, ଜାଣିବ ଯେ ତମେ ନିରୋଗୀ। ଆଉ କେମିତି ଜାଣିବା ଆମେ କୋଷ୍ଠବଦ୍ଧତା ନାହିଁ ନା? ଟାଟା କା ଟାଟା ନମକ, ଫ୍ରି ଫ୍ଲୋ ୱିଦାଉଟ୍ ସାଉଣ୍ଡ, ଭେଟ ଭାଟ ଫୁଟ ଫାଟ କିଛି ହେବା କଥା ନୁହଁ, ଆରାମ ସ୍ଲୋଲି ଧୀରେ ଧୀରେ। ଅଖଣ୍ଡ ଦୀପ ଖଣ୍ଡିତ ହେବା କଥା ନୁହଁ, ଖଣ୍ଡ ଖଣ୍ଡ ହେଲା ଜାଣିବ ରୋଗ। ସାର୍ ଏଇ କଥା କିଏ ଶୋଇଥିଲେ ଆଗରୁ ଶୁଣିଥିଲେ?